Kalinga Institute of Medical Sciences KIMS ଡାକ୍ତରମାନେ ବିନା ଓପନ୍ ସର୍ଜରୀରେ ଅସ୍ତ୍ରୋପଚାର କରି ଜଣେ 4 ବର୍ଷୀୟ ବାଳିକାର ଫୁସ୍ଫୁସ୍ରେ ଅଟକି ରହିଥିବା ଏକ ଛୋଟ ଧାତବ ଏଲ୍ଇଡି ବଲ୍ବକୁ ସଫଳତାର ସହିତ ବାହାର କରି ତାଙ୍କୁ ନୂଆ ଜୀବନ ପ୍ରଦାନ କରିଛନ୍ତି। ଏହି ଜଟିଳ ଚିକିତ୍ସା ପ୍ରକ୍ରିୟାରେ କିମ୍ସ ଡାକ୍ତରମାନେ ସର୍ବନିମ୍ନ କ୍ଷତ ସୃଷ୍ଟି ହେଉଥିବା ଆଧୁନିକ ପ୍ରଯୁକ୍ତିର ବ୍ୟବହାର କରିଥିଲେ। ଏହାଫଳରେ ଓପନ୍ ସର୍ଜରୀର ଆବଶ୍ୟକତା ପଡ଼ିନଥିଲା। ଶିଶୁଟି ଏବେ ସୁସ୍ଥ ଅଛି। ଏହି ସଫଳ ଅସ୍ତ୍ରୋପଚାର କେବଳ କିମ୍ସର ଉନ୍ନତ ଶିଶୁ ଚିକିତ୍ସା ଦକ୍ଷତାକୁ ପ୍ରତିଫଳିତ କରିନାହିଁ, ବରଂ ଜଟିଳ ଚିକିତ୍ସା କ୍ଷେତ୍ରରେ ଆଧୁନିକ ଓ ସର୍ବନିମ୍ନ କ୍ଷତ ସୃଷ୍ଟି ହେଉଥିବା ପ୍ରଯୁକ୍ତି କେତେ ସୁରକ୍ଷିତ ଓ ପ୍ରଭାବଶାଳୀ ହୋଇପାରେ, ତାର ଉଦାହରଣ ସୃଷ୍ଟି କରିଛି। ଅସାବଧାନତା ଯୋଗୁଁ ଶିଶୁଟି ଏକ ଏଲ୍ଇଡି ବଲ୍ବକୁ ନାକରେ ପୂରାଇ ଦେଇଥିଲା। କ୍ରମେ ଏହା ଶ୍ୱାସ ମାର୍ଗ ଦେଇ ଫୁସ୍ଫୁସ୍କୁ ଚାଲିଯାଇଥିଲା। ସାଧାରଣ ପ୍ରଣାଳୀରେ ଅନ୍ୟ ଡାକ୍ତରଖାନାରେ ଏହି ବସ୍ତୁଟିକୁ ବାହାର କରିବାକୁ ଚେଷ୍ଟା କରାଯାଇଥିଲେ ବି ଏହା ସଫଳ ହୋଇନଥିଲା। 8 ଦିନ ଧରି ଶିଶୁଟିର କ୍ରମାଗତ କାଶ ଲାଗି ରହିବାରୁ ତାକୁ କିମ୍ସକୁ ଅଣାଯାଇଥିଲା। ଏଠାରେ ଡାକ୍ତରମାନେ ପରୀକ୍ଷା କରି ଏଲ୍ଇଡି ବଲ୍ବଟି ଫୁସ୍ଫୁସ୍ରେ ପହଞ୍ଚି ଯାଇଥିବା ଜାଣିବାକୁ ପାଇଥିଲେ। ବଲ୍ବଟି ଡାହାଣ ଫୁସ୍ଫୁସ୍ର ନିମ୍ନ ଭାଗରେ ଏକ ସଂକୀର୍ଣ୍ଣ ଶ୍ୱାସପଥ ଶାଖାରେ ଅଟକି ଯାଇଥିବା ଜଣାପଡ଼ିଥିଲା। କିମ୍ସ କର୍ଣ୍ଣନାସା ଗଳା ବିଭାଗର ଡାକ୍ତରମାନେ ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରି ସଫଳତାର ସହ ଏଲ୍ଇଡି ବଲ୍ବକୁ ବାହାର କଲେ। ଅସ୍ତ୍ରୋପଚାରର କିଛି ଘଣ୍ଟା ମଧ୍ୟରେ ଶିଶୁଟି ସୁସ୍ଥ ହେବା ପରେ ସାଧାରଣ ଭାବରେ ଖାଇବାକୁ ସକ୍ଷମ ହୋଇପାରିଥିଲା। ପରେ ତାକୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। କିମ୍ସ କର୍ଣ୍ଣନାସା ଗଳା ବିଶେଷଜ୍ଞ ଡାକ୍ତର ପ୍ରଦୀପ ରଞ୍ଜନ ସାହୁ ଓ ଡାକ୍ତର ମନୀଷା ମଲ୍ଲିକ, ଆନାସ୍ଥେସିଓଲୋଜି ବିଭାଗର ଡାକ୍ତର ବସନ୍ତ କୁମାର ବେହେରା ଓ ରେସ୍ପିରେଟୋରୀ ମେଡିସିନ ବିଭାଗର ଡାକ୍ତର ସ୍ୱଦୀପ ମିଶ୍ରଙ୍କର ମିଳିତ ପ୍ରଚେଷ୍ଟାରେ ଏଭଳି ଜଟିଳ ଅସ୍ତ୍ରୋପଚାର ସଫଳ ହୋଇପାରିଛି। ସାଧାରଣତଃ ବୋତାମ, ଖଡ଼ି କିମ୍ବା ବଲ୍ବ ଭଳି ଛୋଟ ବାହ୍ୟ ବସ୍ତୁଗୁଡ଼ିକ ପିଲାମାନେ ଅସାବଧାନତା ଯୋଗୁଁ ନାକରେ ପୂରାଇଥାନ୍ତି। ନିଶ୍ୱାସ ନେବା ସମୟରେ ତାହା ନାକ ଭିତର ଦେଇ ଶ୍ୱାସପଥକୁ ଗମ୍ଭୀର କରିଦେଇଥାଏ। ଏହି ବସ୍ତୁଗୁଡ଼ିକ ଫୁସ୍ଫୁସ୍ରେ ପହଞ୍ଚିବା ପରେ ଏଗୁଡ଼ିକ ବାହାର କରିବା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହୋଇଥାଏ ଓ ବେଳେବେଳେ ବଡ଼ ଅସ୍ତ୍ରୋପଚାରର ଆବଶ୍ୟକତା ପଡ଼ିଥାଏ। ଏଭଳି କ୍ଷେତ୍ରରେ କିମ୍ସ ଡାକ୍ତରମାନେ ଓପନ୍ ସର୍ଜରୀ ପରିବର୍ତ୍ତେ ଏକ ସୂକ୍ଷ୍ମ ପଦ୍ଧତି ଅବଲମ୍ବନ କରିଥିଲେ। ଶ୍ୱାସପଥକୁ ସୁରକ୍ଷିତ ଭାବରେ ଖୋଲା ଓ ସ୍ଥିର ରଖିବା ପାଇଁ ସେମାନେ କଠିନ ବ୍ରଙ୍କୋସ୍କୋପ୍ ବ୍ୟବହାର କରିଥିଲେ। ଏହି ହାଇବ୍ରିଡ୍ ପଦ୍ଧତି ଦଳକୁ କଠିନ ଗଭୀର ସ୍ଥାନକୁ ନେଭିଗେଟ୍ କରିବାକୁ ଏବଂ କୌଣସି ଜଟିଳତା ବିନା ବଲ୍ବକୁ ସୁରକ୍ଷିତ ଭାବରେ ବାହାର କରିବାକୁ ସହାୟକ ହୋଇଥିଲା। ଏଭଳି ବିରଳ ଅସ୍ତ୍ରୋପଚାରରେ ସନ୍ତୋଷ ବ୍ୟକ୍ତ କରି କିଟ୍ କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଥିରେ ସମ୍ପୃକ୍ତ ଡାକ୍ତରୀ ଦଳ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଧନ୍ୟବାଦ ଦେବା ସହ ଶିଶୁଟିର ଆରୋଗ୍ୟ କାମନା କରିଛନ୍ତି।
ହଁ, ପେସେଣ୍ଟ ଆକ୍ଚୁଆଲି ଆମ ପାଖକୁ 15 ଡେଜ୍ 15thକୁ ଆସିଥିଲେ। ସେ 8 ଦିନ ତା ଆଗରୁ ଅଲରେଡ଼ି ଗୋଟେ LED bulb, ଯେଉଁଟା ଟୟର ଥାଏ, ସେଇଟା ଶ୍ୱାସନଳୀରେ ତାଙ୍କର ପଶି ଯାଇଥିଲା। ତ ଆମ ପାଖକୁ ଆସିଲା ବେଳକୁ ଆମେ ତା ଦେହରେ CT scan ଆଗେ କରେଇଲୁ, ଛୁଆକୁ ରିସସିଟେଟ୍ କରେଇଲୁ ଆଗେ, ଏୟାରୱେ is important. ତାପରେ CT ସ୍କାନ୍ରେ ଜଣାପଡ଼ିଲା କି କେଉଁ ଜାଗାରେ ଥିଲା ବୋଲି। ତ ତାପରେ ତୁରନ୍ତ ଆମେ ତାଙ୍କର ଆନେସ୍ଥେସିଆ ଚେକଅପ୍ ହେରିକା କରେଇକି ଆମେ ତାଙ୍କର OT plan କରେଇଲୁ। ରିଜିଡ୍ ଆଣ୍ଡ ଫ୍ଲେକ୍ସିବଲ୍ ଯେଉଁଥିରେ ମିଶେଇକିନା ଆମେ ସେ ଫରେନ୍ ବଡ଼ିଟାକୁ ବାହାର କରିଥିଲୁ।
ଆମ ଏ କେସ୍ଟା କାହିଁକି ଡିଫିକଲ୍ଟ ଥିଲା, ଏଇଟା ଅଲରେଡ଼ି ଦୁଇଥର ତିନିଥର ଟ୍ରାଏ କରାହେଇଥିଲା। ତ ଆମେ ଆସିଲା ପରେ ଫାଷ୍ଟ ହେଉଛି ବ୍ରୋଙ୍କୋସ୍କୋପ୍ରେ ଟ୍ରାଏ କରିଥିଲୁ। ଇମିଡ଼ିଏଟଲି ଆସିବାର ଅଧଘଣ୍ଟା ଘଣ୍ଟାଟେ ପୂର୍ବରୁ ଆମେ OT ready କରିଦେଇଥିଲୁ। ଏଣ୍ଡୋସ୍କୋପ୍ ଥ୍ରୁରେ ଫାଷ୍ଟ ବାହାର କଲୁ। ବାହାର କଲାବେଳେ ଡିଫିକଲ୍ଟ ହେଇଥିଲା, କାହିଁକି ସେଇଟା ବହୁତ ସାର୍ପ ଫରେନ୍ ବଡ଼ି ଥିଲା। ଅଲରେଡ଼ି ଟ୍ରାଏ କଲା ପରେ ତାପରେ ମାଂସ ବି ଚଢ଼ି ଯାଇଥିଲା। ତ ତେଣୁ ସେଇଟାକୁ ମଲ୍ଟିପୁଲ୍ ଆଟେମ୍ପ୍ଟ ସ୍ଲୋଲି କରିକି ଅଲମୋଷ୍ଟ ଆମକୁ 45 ମିନିଟ୍ସ ଲାଗିଥିଲା। ତାପରେ ସେ ଏବେ ଆଟ୍ ଲାଷ୍ଟ ଆମେ ସକ୍ସେସଫୁଲି ଧୀରେ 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 ବାହାର କଲୁ।
ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ସେଇଟା ଗୋଟେ ଛୋଟିଆ LED ବଲ୍ବଟା, ଏଇଠିକି ଛୋଟ, ଆଉ ତାର ଦୁଇଟା ତାର ଲାଗିକି ଥିଲା। ଯେଉଁ ଦୁଇଟା ତାର ଯଦି ଆମେ ଭଲ କି ନ କାଢ଼ିବୁ ସେଟାକୁ, ସେ ତାର ଏୟାରୱେଟାକୁ ଛିଣ୍ଡେଇବାର ଚାନ୍ସ ଥିଲା ଆଉ ଏୟାରୱେ ଡ୍ୟାମେଜ୍ ହେବାର ଚାନ୍ସ ଥିଲା ଆଉ ବ୍ଲିଡ଼ିଂ ହେବାର ବହୁତ ଚାନ୍ସ ଥିଲା। ଆଉ ଯେହେତୁ ଛୋଟ ପିଲା, ଆମକୁ ଆହୁରି ବେଶୀ କେୟାରଫୁଲ୍ ରହିବାର ଥିଲା। ଏଇଥିରେ ଆମକୁ ବହୁତ ହେଲ୍ପ କରିଛନ୍ତି ଆନେସ୍ଥେସିଆ ଟିମ୍। ସେମାନେ ଅଲମୋଷ୍ଟ ଆମର 2 ଘଣ୍ଟା ଲାଗିଲା ଏ ପ୍ରୋସିଡ଼ିଓରଟା କମ୍ପ୍ଲିଟ୍ କରିବାକୁ। ଆଣ୍ଡ ଆନେସ୍ଥେସିଆ ଟିମ୍ ପୁରା ଥ୍ରୁ ଆଉଟ୍ ପେସେଣ୍ଟକୁ ବଢ଼ିଆ କି ସେଡେଟ୍ କରି ରଖିଥିଲେ, ମେଣ୍ଟେନ୍ କରି ରଖିଥିଲେ, ଆଉ ଯେଉଁଥିପାଇଁ ଆମକୁ ପ୍ରୋସିଡ଼ିଓରଟା କରିବାକୁ ସୁବିଧା ହେଲା।